ଆସନ୍ତା 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ଚତୁର୍ଦ୍ଧା ବିଗ୍ରହଙ୍କ ହେବ ନାଗାର୍ଜୁନ ବେଶ। ଶୃଙ୍ଖଳିତ ଭାବରେ କେମିତି ବେଶ କରାଯିବ ସେ ନେଇ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ହରଚଣ୍ଡୀ ସାହି ଚକ୍ରକୋଟରୁ ପାଟପଟୁଆର ଘଣ୍ଟଛତା କାହାଳି ସହ ଶୋଭାଯାତ୍ରା କିଭଳି ହେବ ସେ ନେଇ ଆଲୋଚନା ହେବ। ଶୃଙ୍ଖଳିତ ଶୋଭାଯାତ୍ରା ନେଇ ଆଲୋଚନା କରାଯିବ। ଦ୍ୱାରଫିଟାଠାରୁ ବେଶ ନୀତି ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ କରାଯିବ। ଶୋଭାଯାତ୍ରାରେ ବେଶ ଆସୁଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ବେଶ ସହ ସମ୍ପୃକ୍ତ ବରିଷ୍ଠ ସେବାୟତ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ଆସନ୍ତା 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବେଶ ସମ୍ପନ୍ନ କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେଉଛି। ତ ପୁରା ଅପଡେଟ୍ କ'ଣ ରହିଛି, କିଭଳି ପ୍ରସ୍ତୁତି ରହିଛି ଏଥିପାଇଁ?
ସନିତା, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ମହାଧାର୍ମିକ କାର୍ତ୍ତିକ ମାସ ଚାଲିଛି ଶ୍ରୀକ୍ଷେତ୍ରରେ ଏବଂ ବିଧି ପରମ୍ପରା ଏବଂ ଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି, ଯେଉଁ ବର୍ଷ କାର୍ତ୍ତିକରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ୁଥିବ, ଅର୍ଥାତ୍ ମଳ ଦ୍ୱାଦଶୀରେ ମହାପ୍ରଭୁଙ୍କର ଦୁର୍ଲଭ ବୀର ନାଗାର୍ଜୁନ ବେଶ ହୋଇଥାଏ। ତ ସେ ଅନୁଯାୟୀ ଚଳିତ ମାସ ଯେହେତୁ 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ୁଛି, ତେଣୁ ଚଳିତ ବର୍ଷ ଯିଏ ବେଶ ଯୋଗାଉଛନ୍ତି ବରିଷ୍ଠ ସେବାୟତ ବଳରାମ ଖୁଣ୍ଟିଆ, ତାଙ୍କ ନେତୃତ୍ୱରେ ହିଁ ଯେଉଁ ହରଚଣ୍ଡୀ ସାହି ଚକ୍ରକୋଟ ଜାଗା ପରିସରରେ ନାଗାର୍ଜୁନ ବେଶର ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପୂର୍ବରୁ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ନୀତି ସବକମିଟି ହେଉ, ଛତିଶା ନିଯୋଗ ହେଉ ବା ପରିଚାଳନା କମିଟି ମଧ୍ୟ ମୋହର ମାରିସାରିଛି କିଭଳି ଭାବରେ ନାଗାର୍ଜୁନର ବେଶର ନୀତି ସମ୍ପାଦନ କରାଯିବ। ତେବେ ଆଜି ମଧ୍ୟାହ୍ନ 12ଟାରେ ଶ୍ରୀମନ୍ଦିରର ଯେଉଁ ଭକ୍ତ ନିବାସ ରହିଛି ସେଠାରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ କି ଛତିଶା ନିଯୋଗର ମହାନାୟକ ଖୁଣ୍ଟିଆ, ମେକାପ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ଜନାର୍ଦ୍ଦନ ପାଟୋସି ମାତ୍ର, ଯିଏକି ଛତିଶା ନିଯୋଗର ମହାନାୟକ ରହିଛନ୍ତି, ସେ ଯୋଗ ଦେବେ। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଏତ ଭିଡ଼ିଓ କନଫରେନ୍ସିଂରେ ଏ ବୈଠକକୁ ପରିଚାଳନା କରିପାରନ୍ତି। ଏହି ବୈଠକରେ ମୁଖ୍ୟତଃ ଆପଣ ଜାଣିଛନ୍ତି ଯେଉଁ ନାଗାର୍ଜୁନ ବେଶ ପ୍ରସ୍ତୁତ କରାଯାଇଛି ଶିଳ୍ପୀଙ୍କ ଦ୍ୱାରା, ସେ ବେଶକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉକ୍ତ ଦିନ ଅଣାଯିବ ଶ୍ରୀମନ୍ଦିର ଭିତରକୁ ସେ ନେଇକି ଆଲୋଚନା କରାଯିବ। କାରଣ ପୂର୍ବରୁ ନୀତି ନିର୍ଘଣ୍ଟ ହୋଇସାରିଛି ଏବଂ ଚଳିତ ବର୍ଷ ଯେହେତୁ ବିନା ଭକ୍ତରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ନାଗାର୍ଜୁନ ବେଶ କରାଯାଉଛି, କେବଳ ନୀତି ସମ୍ପାଦନ ଉପରେ ହିଁ ଗୁରୁତ୍ୱ ଦିଆଯିବ ଏବଂ ଠିକ୍ ସମୟରେ ଯେଭଳି ଭାବରେ ରାତି 2ଟାରେ ଦ୍ୱାରକୋଟି, 4ଟାରେ ମଙ୍ଗଳାରତୀ, ମଇଲମ ଅବକାଶ ପରେ ବେଶ ଆରମ୍ଭ ହେବ ଏବଂ ସକାଳ 8ଟା ପର୍ଯ୍ୟନ୍ତ ଏ ବେଶ ରହିବାର ଯାହା ବ୍ୟବସ୍ଥା କରାଯାଇଛି। ତେଣୁ ନୀତି ଉପରେ ଯଦିଓ ମୋହର ମରାଯାଇ ସାରିଛି, କିଭଳି ଭାବରେ ଏ ବେଶକୁ ସୁରକ୍ଷିତ ଭାବରେ ଶ୍ରୀମନ୍ଦିର ଭିତରକୁ ଅଣାଯିବ ଏବଂ ଠିକ୍ ସମୟରେ ବେଶ ହୋଇପାରିବ, ସବୁ ସେବାୟତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ କରାଯିବ, ତା ଉପରେ ହିଁ ଆଜି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେଉଛି ପୁରୀରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ।